ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଇଣ୍ଡିଆନ ମେଡିକାଲ ଆସୋସିଏସନର କଡ଼ା ଚେତାବନୀ, ଓମିକ୍ରନ୍ ମୁକାବିଲାରେ ଶୀଘ୍ର ପଦକ୍ଷେପ ନ ନେଲେ ଆସିବ ଥର୍ଡ ୱେଭ୍। 12ରୁ 18 ବର୍ଷ ବର୍ଗଙ୍କୁ ଟିକାକରଣ ଉପରେ ଗୁରୁତ୍ୱ। ଏପଟେ ଫ୍ରାନ୍ସରେ ମାଡ଼ି ଚାଲିଛି ସଂକ୍ରମଣ। ଆସନ୍ତାକାଲି ରାଜଧାନୀରେ ଗର୍ଜିବେ ବିଜେପି ବିଜେଡି। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭା ଘେରାଉ ପାଇଁ ବିଜେପିର ସଜବାଜ। କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ଯୁଦ୍ଧ ଡାକରା। ସୁରକ୍ଷା ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ପ୍ରତ୍ୟାହୃତ ହେବ କି ଚାଷୀ ଆନ୍ଦୋଳନ? କିଛି ସମୟ ପରେ ବସୁଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ଆସିପାରେ ନିର୍ଣ୍ଣାୟକ ନିଷ୍ପତ୍ତି। ଏମଏସପି ଏବଂ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି କୃଷକ। ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ମୋହର। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଲାଗି ପଥ ପରିଷ୍କାର। ସ୍ୱୟଂ ସହାୟକ ଗୋଷ୍ଠୀକୁ ପଞ୍ଚାୟତ ପୋଖରୀ ଦାୟିତ୍ୱ। ଇଂଲଣ୍ଡ ଅଷ୍ଟ୍ରେଲିଆ ଆସେସ୍ ସିରିଜର ପ୍ରଥମ ଟେଷ୍ଟ। କଙ୍ଗାରୁ ଟିମ୍ର ଘାତକ ବୋଲିଂରେ ବ୍ରିଟିଶ ବାହିନୀର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ମିଚେଲ ଷ୍ଟାର୍କଙ୍କ ପ୍ରଥମ ବଲ୍ରେ ଆଉଟ୍ ହେଲେ ରୋରି ବର୍ନ। ଏବଂ ବିକି କୌଶଲ କ୍ୟାଟ୍ରିନାଙ୍କ ବିବାହକୁ ନେଇ ଉଠୁଛି ପଡୁଛି ବଲିଉଡ। ରାଜସ୍ଥାନର ସୱାଇ ମାଧୋପୁରରେ ଆସନ୍ତାକାଲି ରୟାଲ ୱେଡିଂ। ଡ୍ୟାନ୍ସ ପାଇଁ ବଛା ହୋଇଛି ସ୍ୱତନ୍ତ୍ର ଟ୍ରାକ୍। ୱେଡିଂ ଭେନ୍ୟୁରେ ମୋବାଇଲ ମନା। ସେ ବିସ୍ତୃତ ଖବରକୁ ଶୀଘ୍ର ପଦକ୍ଷେପ ନ ନେଲେ ତୃତୀୟ ଲହର ମାଡୁଛି ଓମିକ୍ରନ୍, ବିଶ୍ୱବ୍ୟାପୀ ଆତଙ୍କ। ଯଦି ମୁକାବିଲା ପାଇଁ ସଠିକ ପ୍ରତିଷେଧମୂଳକ ପଦକ୍ଷେପ ନିଆ ନଯାଏ ତେବେ ଦେଶରେ ବଡ଼ ଧରଣର କୋଭିଡର ତୃତୀୟ ଲହରୀ ଆସିବ। ଏହି ଚେତାବନୀ ଦେଇଛି ଇଣ୍ଡିଆନ ମେଡିକାଲ ଆସୋସିଏସନ ଆଇଏମଏ। ଦେଶରେ ଏଯାଏ 23 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ରୁତ ମାତ୍ରାରେ ସଂକ୍ରମଣଶୀଳ। ଏଥିସହିତ ଅଧିକ ଲୋକଙ୍କୁ ଏହା ସଂକ୍ରମିତ କରିପାରିବ। କୋଭିଡ ଭାଇରସ ଓ ଏହାର ବିଭିନ୍ନ ଭ୍ୟାରିଏଣ୍ଟଙ୍କ ବିରୋଧରେ ଟିକା ଫଳପ୍ରଦ ବୋଲି ପ୍ରମାଣିତ ହୋଇଛି। ତେବେ ଦେଶରେ 12ରୁ 18 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ କରିବା ଉପରେ ଗୁରୁତ୍ୱ ଦେଇଛି ଆଇଏମଏ। ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ତମାମ କରୋନା ଯୋଦ୍ଧାଙ୍କ ପାଇଁ ଅତିରିକ୍ତ ଟିକା ଡୋଜ୍ ବା ବୁଷ୍ଟର ଡୋଜ୍ ଲଗାଇବାକୁ ଅନୁମତି ଦେବା ଲାଗି ସରକାରଙ୍କୁ ଅନୁରୋଧ କରାଯାଇଛି। ତେବେ ଦେଶରେ ଓମିକ୍ରନ୍ର କେସ୍ର ମୁକାବିଲା ପାଇଁ ଆବଶ୍ୟକ ସଠିକ୍ ପଦକ୍ଷେପ ନିଆଯିବା ଦରକାର, ନହେଲେ କୋଭିଡର ଏହି ଭ୍ୟାରିଏଣ୍ଟ ବଡ଼ ଧରଣର ତୃତୀୟ ଲହରୀ ଆଣିବାରେ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଆଇଏମଏ ଚେତାବନୀ ଦେଇଛି। ବର୍ତ୍ତମାନ ସୁଦ୍ଧା 38ରୁ ଅଧିକ ରାଷ୍ଟ୍ରରେ ଓମିକ୍ରନ୍ ଚିହ୍ନଟ ହେଲାଣି। ଦକ୍ଷିଣ ଆଫ୍ରିକାରେ ନଭେମ୍ବର ମଧ୍ୟ ଭାଗରେ ଦୈନିକ 200 କେସ୍ ବାହାରୁଥିବା ବେଳେ ପ୍ରଥମେ ଓମିକ୍ରନ୍ କେସ୍ ବାହାରିଥିଲା। ଗୌତେଙ୍ଗ ପ୍ରଦେଶ ହେଉଛି ଓମିକ୍ରନ୍ର କେନ୍ଦ୍ରସ୍ଥଳୀ। ଏବେ ଦୈନିକ 16,000 ମାମଲା ସାମ୍ନାକୁ ଆସୁଛି। ଏଥିରୁ ଜଣାପଡୁଛି କେତେ ସଂକ୍ରାମକ ଓମିକ୍ରନ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯଦିଓ ଆମେ ଇଏ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଦେଖୁଛେ ଗୁରୁତର ରୋଗୀଙ୍କ ସଂଖ୍ୟା ସେଭଳି କିଛି ନଜରକୁ ଆସିନାହିଁ କି ସେଭଳି ସିଭିରିଟି କେସ୍ ସାମ୍ନାକୁ ଆସିନାହିଁ, ତଥାପି ଯେଉଁଭଳି ଭାବରେ ଇଏ ରକେଟ ବେଗରେ ମାଡ଼ି ଚାଲୁଛି, ଦ୍ରୁତ ସଂକ୍ରମଣଶୀଳ ରହୁଛି ଇଏ ଓମିକ୍ରନ୍ ଭ୍ୟାରିଏଣ୍ଟ, ତାକୁ ନେଇ ବର୍ତ୍ତମାନ ସବୁ କ୍ଷେତ୍ରରେ ଚିନ୍ତା ବଢ଼ିଯାଇଛି। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ବିଗତ 15 ଦିନ ଭିତରେ ସାଉଥ ଆଫ୍ରିକାରେ ଏବଂ ବାହାର ଦେଶରେ ସଂକ୍ରମଣ ହାର ବଢୁଛି, ତାକୁ ଦେଖିକି ଅନୁମେୟ ହେଉଛି ଯେ ନିଶ୍ଚିତ ଭାବେ ଓମିକ୍ରନ୍ ଭୂତାଣୁ ଆଉ ଟିକେ ଅଧିକ ସଂକ୍ରାମକ ଡେଲ୍ଟା ଭୂତାଣୁ ଅପେକ୍ଷା। କିନ୍ତୁ ତାର ଗୁରୁତ୍ୱର ସଂଖ୍ୟା କେତେ ସେ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆସିନାହିଁ, କିନ୍ତୁ ଅନୁସନ୍ଧାନ ସାପେକ୍ଷ। ବୈଜ୍ଞାନିକ ମାନେ ମଧ୍ୟ କହୁଛନ୍ତି ତାକୁ ଆମେ ଟ୍ରାକରେ ରଖିଛୁ ଏବଂ ସେମାନଙ୍କୁ କଡା ନଜର ରଖାହେଇଛି ଯେଉଁମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଭୂତାଣୁ ଆସୁଛି। କିନ୍ତୁ ଭାରତରେ ମଧ୍ୟ 5-6ଟି ରାଜ୍ୟରେ ଦେଖିବେ ସଂକ୍ରମଣ ସଂଖ୍ୟା ଓମିକ୍ରନ୍ର ନଜର ଆସିଲାଣି, ଯେଉଁଥିପାଇଁ କାଲି ଇଣ୍ଡିଆନ ମେଡିକାଲ ଆସୋସିଏସନ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ସମ୍ବେଦନଶୀଳ ଗୋଷ୍ଠୀରେ ଅଛନ୍ତି, 12ରୁ 18 ବର୍ଷ କିଶୋରୀ କିଶୋରୀ ମାନେ, ସେମାନଙ୍କୁ ପ୍ରଥମେ ଆଗ ଟୀକା ଦେବାର ବ୍ୟବସ୍ଥା କରାଯାଉ। ବାହାର ଦେଶରୁ ମଧ୍ୟ ନଜର ଆସୁଛି, ଯେଉଁମାନେ ଅନଭ୍ୟାକ୍ସିନେଟେଡ, ଭ୍ୟାକ୍ସିନ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ ବେଶୀ ସଂକ୍ରମିତ ହେଉଛି। ତେଣୁ ସେଇ କଥାଟା ଯୁକ୍ତିଯୁକ୍ତ ବର୍ତ୍ତମାନ ସମୟରେ। ଦ୍ୱିତୀୟ କଥା ହଉଛି ବୁଷ୍ଟର ଡୋଜ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ବାହାର 40ଟି ଦେଶରେ ପାଖାପାଖି ବୁଷ୍ଟର ଡୋଜକୁ ଯଦିଓ ଅନୁମତି ମିଳିଛି, କିନ୍ତୁ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଅନୁସାରେ ଏପର୍ଯ୍ୟନ୍ତ କୌଣସି ସଠିକ ପ୍ରମାଣ ନାହିଁ, ତଥ୍ୟ ନାହିଁ ଯେ ବୁଷ୍ଟର ଡୋଜର ଆବଶ୍ୟକତା ଅଛି କି, କେଉଁଭଳି ମାପରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ଯେଉଁ ବୁଷ୍ଟର ଡୋଜ ଦବା ଆମେ ସେଇ ବୁଷ୍ଟର ଡୋଜ ବା ସେଇ ପୁରୁଣା ଟୀକା ଆମକୁ ନୂଆ ଭେରିଏଣ୍ଟ ଏଗେନଷ୍ଟରେ ପ୍ରୋଟେକ୍ସନ ଦବ କି ନାହିଁ, କେତେ ଦିନ ବ୍ୟବଧାନରେ ଯଦି ଦବା ଆମେ କେତେ ଦିନ ବ୍ୟବଧାନରେ ବୁଷ୍ଟର ଡୋଜ ଦବା, ଏ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଭାରତୀୟ ସର୍ବେକ୍ଷଣ ତଥ୍ୟ ଦ୍ୱାରା ପରିବେଷଣ ହେଇନାହିଁ। ତେଣୁ ଇଏ ମଧ୍ୟ ଗୋଟେ ବଡ ଚାପ୍ଟର, ଆକୁ ଅନୁସନ୍ଧାନ ଆବଶ୍ୟକ ଅଛି ଆଗାମୀ ଦିନରେ।
ବିଲକୁଲ ଅନୁସନ୍ଧାନର ଆବଶ୍ୟକତା ରହୁଛି ଏବଂ ଯେମିତି ଆପଣ କହିଲେ ଯେ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ବୃଦ୍ଧି ପାଇଛି ଆମେ ଭ୍ୟାକ୍ସିନ ନେବା ପରେ, ବର୍ତ୍ତମାନ ଆଣ୍ଟିବଡି ଆମ ଶରୀରରେ କେତେ ମାତ୍ରାରେ ଅଛି ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟ ବିରୋଧରେ କେତେ ଇଏ ପ୍ରଭାବଶାଳୀ ରହିବ, ସେ ଦିଗରୁ ଦେଖିବାକୁ ଗଲେ ବୁଷ୍ଟର ଡୋଜ୍ ପ୍ରତି ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଇଏମ୍ଏ ବି ଏନେଇ ବୁଷ୍ଟର ଡୋଜ୍ ପ୍ରତି ଗୁରୁତ୍ୱ ଦେଇଛି କହିପାରିବା ଡକ୍ଟର ଚୌଧୁରୀ?
ଯଦି ଆପଣ ସପ୍ତାହେ ତଳେ ଯୋଉ ଭାରତ ବାୟୋଟେକର ସିଇଓ ଯୋଉ କଥା କହିଥିଲେ ଯେ ଯଦି ଆବଶ୍ୟକ ପଡେ ତାହେଲେ ଆମେ ଓମିକ୍ରନ ଭୂତାଣୁକୁ ରୋକିବା ଭଳିଆ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ତିଆରି କରିବା ପାଇଁ ରାଜି ଅଛୁ, ଏ କଥା ମଧ୍ୟ ସିଏ ଉଲ୍ଲେଖ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ସେଇଟା ହିଁ ବଡ ପ୍ରଶ୍ନ ଯେ ଆମେ ଯଦି ପୁରୁଣା ଟୀକାର ବୁଷ୍ଟର ଡୋଜ ନବା ତାହା ଆମ ଶରୀରରେ ନୂଆ ଭେରିଏଣ୍ଟ ଏଗେନଷ୍ଟରେ କାମ ଦବ କି, ବା ଯଦି ବୁଷ୍ଟର ଡୋଜ ନବା ନୂଆ ଭେରିଏଣ୍ଟ ଯୁକ୍ତ ଟୀକା ବଜାରକୁ ଆସିବ କି? ଇଏ ନିଶ୍ଚିତ ଗୋଟେ ଅନୁସନ୍ଧାନ ସାପେକ୍ଷ ଏବଂ ସମୟ ସାପେକ୍ଷ, ଆ ଉପରେ ଅଧିକ ଅନୁସନ୍ଧାନ ହେବା ଆବଶ୍ୟକ। ଏବଂ ଫ୍ରଣ୍ଟ ଲାଇନ ୱାରିୟର ଯୋଉମାନେ ରହିଛନ୍ତି, ଯଦି ନୂଆ ଭୂତାଣୁ ନୂଆ ରୂପରେ ଆସେ ସେମାନେ କିଭଳି ଭାବେ ସମ୍ମୁଖୀନ କରିବେ? ଯେଭଳି ଭାବେ ଆମେ ଟୀକାକରଣ ଆରମ୍ଭ କଲା ବେଳକୁ ଜାନୁଆରୀ 16 2020ରେ, ସେତେବେଳେ ଆମେ ଫ୍ରଣ୍ଟ ଲାଇନ ଯୋଦ୍ଧାମାନଙ୍କୁ ଆଗ ଟୀକା ଦେଇଥିଲୁ ଏଇଥିପାଇଁ ଯେ ସେମାନେ ଯେହେତୁ ଦୈନନ୍ଦିନ ଜୀବନରେ କରୋନା ରୋଗୀଙ୍କର ଚିକିତ୍ସା କରୁଛନ୍ତି।
ବିଲକୁଲ ନିହାତି ଭାବରେ କରୋନା ରୋଗୀଙ୍କ ସଂସ୍ପର୍ଶରେ ସେମାନେ ଡାଇରେକ୍ଟଲି ଆସୁଥିଲେ, ସେଥିପାଇଁ ସେମାନଙ୍କୁ ପ୍ରାଥମିକତା ଦିଆଯାଇଥିଲା। ନିହାତି ଭାବରେ ୟା ଉପରେ ଗୋଟେ ତର୍ଜମା, ବିସ୍ତୃତ ତର୍ଜମା ହେବାର ଆବଶ୍ୟକତା ବର୍ତ୍ତମାନ ରହିଛି ଏବଂ ବୈଜ୍ଞାନିକମାନେ ବି ବିଶେଷ ଭାବରେ ୟା ଉପରେ ବର୍ତ୍ତମାନ ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡାକ୍ତର ହରିଶ ଚୌଧୁରୀ, କିମ୍ସ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ। ଫ୍ରାନ୍ସରେ ପୁଣି ବଢୁଛି ସଂକ୍ରମଣ, ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି ଭାଇରସ। ଏହାକୁ ଦୃଷ୍ଟିରେ ରଖି ନାଇଟ୍ କ୍ଲବ ଗୁଡ଼ିକୁ 4 ସପ୍ତାହ ପାଇଁ ବନ୍ଦ ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ସାମାଜିକ ଦୂରତା ପାଳନ ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। ଫ୍ରାନ୍ସରେ ଯୁବବର୍ଗ ଅଧିକ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଦକ୍ଷିଣ ଆଫ୍ରିକାରେ 5 ଗୁଣା ଦ୍ରୁତ ବେଗରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଜନିତ ସଂକ୍ରମଣ ବଢ଼ିବାରେ ଲାଗିଛି। ରାଷ୍ଟ୍ରପତି ସିରିଲ ରାମଫୋସା କହିଛନ୍ତି ଯେ ଗତ ସପ୍ତାହରେ ଓମିକ୍ରନ୍ର ଦୈନିକ ସଂକ୍ରମଣ 5 ଗୁଣା ବୃଦ୍ଧି ପାଇଛି। ଦକ୍ଷିଣ ଆଫ୍ରିକାରେ ଏବେ କରୋନା ଟେଷ୍ଟର ଏକ ଚତୁର୍ଥାଂଶ ରିପୋର୍ଟ ପଜିଟିଭ ଆସୁଛି। 2 ସପ୍ତାହ ତଳେ ମାତ୍ର 2% ମାମଲା ସଂକ୍ରମିତ ଥିଲେ। ଆଜି ପ୍ରତ୍ୟାହାର ହୋଇପାରେ କୃଷକ ଆନ୍ଦୋଳନ। ଦିନ 10ଟାରେ ବସିବ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ଚାଷୀଙ୍କ ଦାବି ମାନିବାକୁ ରାଜି ହୋଇଛନ୍ତି ସରକାର। ଦୀର୍ଘ ବର୍ଷେରୁ ଅଧିକ ହେବ ଆନ୍ଦୋଳନ କରୁଥିବା ଚାଷୀଙ୍କ ଆଗରେ ପୁଣି ଥରେ ହାର ମାନିଛନ୍ତି କେନ୍ଦ୍ର ସରକାର। ତେବେ ସରକାର ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଆନ୍ଦୋଳନରତ ଚାଷୀଙ୍କ ଦାବିଗୁଡ଼ିକ ମାନିବାକୁ ରାଜି ହୋଇଛନ୍ତି। ଏନେଇ କେନ୍ଦ୍ର ପକ୍ଷରୁ ଗୋଟିଏ ଡ୍ରାଫ୍ଟ ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟି ନିକଟକୁ ପଠାଯାଇଛି। କିଷାନ ବର୍ତ୍ତମାନ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରୁଛନ୍ତି। ଗତକାଲି ହୋଇଥିବା ବୈଠକରେ କୌଣସି ରାଜିନାମା ବିନା ଆନ୍ଦୋଳନ ପ୍ରତ୍ୟାହାର କରାଯିବ କି ନା ତା ଉପରେ ନିଷ୍ପତ୍ତି ହୋଇପାରିନଥିଲା। ତେଣୁ ଆଜି ଦିନ 10ଟାରେ ପୁଣି ବୈଠକ ହେବ। ସେହିପରି ନଡ଼ାପୋଡ଼ିକୁ ଅପରାଧମୁକ୍ତ କରାଯିବା ଓ ଆନ୍ଦୋଳନକୁ ନେଇ ଦାୟର ହୋଇଥିବା ଏତଲା ପ୍ରତ୍ୟାହାର କରିବାକୁ ସରକାର ସମ୍ମତି ପ୍ରକାଶ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିଥିଲେ ବି ଚାଷୀଙ୍କ ଏମ୍ଏସ୍ପି ଓ ଅନ୍ୟ ଦାବି ଉପରେ କୌଣସି ନିଷ୍ପତ୍ତି ନେଇନଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଚାଷୀ ନେତା ଶେଷଦେବ ନନ୍ଦ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଶେଷ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯୋଉ 10ଟାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ରହୁଛି, ଏ ବୈଠକର ମୁଖ୍ୟ ମୁଦ୍ଦା କଣ ହେବ, କେଉଁ ବିଷୟରେ ଆଲୋଚନା ହେବ?
ଦେଖନ୍ତୁ, ଗତ ତମାମ କାଲି ବୈଠକ ହେଇଥିଲା। ବୈଠକରେ ସବୁ କେନ୍ଦ୍ରୀୟ ନେତାମାନେ, ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଦିନସାରା ବିଭିନ୍ନ ନିଷ୍କର୍ଷ ଉପରେ ଆଲୋଚନା ହେଇଥିଲା। କିନ୍ତୁ ଏବେ ଆପଣ ଜାଣିଛନ୍ତି, କଳାକାନୁନ କଥା ଯେହେତୁ ଗୋଟେ ସମାପ୍ତ ଘଟିଛି, ଏବେ ଏମଏସପି କୁ କେମିତି ଆଇନଗତ ପ୍ରକ୍ରିୟା ଭିତରକୁ ଆସିବ ଆଜିର ମୁଖ୍ୟ ମୁଦ୍ଦା ରହିବ। ତାପରେ କେନ୍ଦ୍ର ସରକାର ସ୍ମାରକପତ୍ର ଦିଆହେଇଛି, ଦାବି ଦିଆହେଇଛି। ତ ସରକାର ଏଥିରେ ନିର୍ଣ୍ଣାୟକ ବୈଠକ ନେଇନାହାନ୍ତି, ଝୁଲେଇକି ରଖିଛନ୍ତି। ତେଣୁ ଆଜି ଅନ୍ତତଃ ଆରି ଉପରେ ନିଷ୍କର୍ଷ ଆମେ ଆଶା କରୁଛୁ। ନେତାମାନେ କାଲି ଯୋଉ ବୈଠକ ଅଧା କରିଥିଲେ, ଚୂଡ଼ାନ୍ତ ହେଇନି ସେ ବୈଠକ। ବୈଠକ ଶେଷ ପରେ ଆପଣଙ୍କୁ ଜଣାପଡିଯିବ। କିନ୍ତୁ ଆଜି ଏମଏସପି ଉପରେ ମୁଖ୍ୟତଃ ମୁଦ୍ଦା ରହିବ। ତ ଆକୁ ନେଇକି ଆଗାମୀ ଦିନରେ ସରକାର ନ ମାନନ୍ତି, ହୁଏତ ଆନ୍ଦୋଳନକୁ ବଢିବା ପାଇଁ କଥାବାର୍ତ୍ତା ହେଇପାରେ। ଏଇ ପ୍ରସଙ୍ଗ ଆଗେ ଆଜି ମୁଖ୍ୟ ରହିବ ବୋଲି ମୁଁ ଆଶା କରୁଛି।
ଓକେ, ଯେମିତି ଆପଣ କହିଲେ ନନ୍ଦ ଯେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଇଏ ଆଶା ବର୍ତ୍ତମାନ ଆମେ କରିପାରିବା କି ସରକାର ଯେତେବେଳେ ରାଜି ହୋଇଛନ୍ତି ଚାଷୀଙ୍କ କଥା ଶୁଣିବାକୁ ଏବଂ ଆଜି କିଛି ଗୋଟେ ନିଷ୍କର୍ଷ ବାହାରିବ ଏ ବୈଠକରୁ ଏବଂ ଆଗାମୀ ଦିନରେ ଚାଷୀଙ୍କୁ ଆଉ ରାଜରାସ୍ତାରେ ବସିବାକୁ ପଡ଼ିବ ନାହିଁ ଆଉ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ ଆଜିର ବୈଠକ ପରେ, ଇଏ ଆଶା ବର୍ତ୍ତମାନ ରହୁଛି?
ନା, ଆପଣ ଏ ଆଶା କରିଥାଇପାରନ୍ତି। ବିଗତ ଦିନ ତିକ୍ତ ଅନୁଭୂତି ଆମେ ଦେଖିଲୁ, ସରକାର ଏତେ ଶୀଘ୍ର ରାଜି ହେଲେନି। ଚାଷୀମାନେ 700 ଚାଷୀ ପ୍ରାଣ ଦେଲେ, ବର୍ଷ ବର୍ଷ ଦିଲ୍ଲୀରେ ବସି ରହିଲେ, ହରିୟାଣା ଯୁଦ୍ଧ କ୍ଷେତ୍ରରେ ପରିଣତ ହେଲା। ଉତ୍ତରପ୍ରଦେଶରେ ପାଖାପାଖି 100 ଆସନରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରତିକୂଳ ଅବସ୍ଥା ହେଲା। ଏଭଳି ଗୋଟେ ଆସନ ହେଲା, ଏଭଳି ଅବସ୍ଥା ସୃଷ୍ଟି ହେଲା ପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସ୍ଥିର କଲେ ସେମାନେ ରାଜନୈତିକ କ୍ଷେତ୍ରରେ ସମ୍ମୁଖୀନ ହେବାକୁ ଯାଉଛନ୍ତି, ତେଣୁ ପ୍ରତ୍ୟାହାର କଲେ। ଏବେ ପୁଣି ଯୋଉମାନେ ସେଠି ବିଶାରଦ ଅଛନ୍ତି, ଯୋଉମାନେ ପରାମର୍ଶଦାତା, ସେମାନେ ଆକଳନ କରିବା ଶକ୍ତି ଯେ କଳାକାନୁନ ପ୍ରତ୍ୟାହାର ପରେ କୃଷକଙ୍କ ଶକ୍ତି କେତେ କମୁଛି, କେତେ ବଢିବ, ତାକୁ ନେଇ ସେମାନେ ଆକଳନ କରିବେ। ଏମାନେ ମଧ୍ୟ ଚାଷୀ ନେତାମାନେ ଦେଖୁଛନ୍ତି ଆମ ସାଙ୍ଗରେ କେତେ ଷ୍ଟ୍ରେଙ୍ଗ ଦେଖାହବ। ଏଇ ବଳ ପରଖା ଭିତରେ ଏମାନଙ୍କର ପୁରୁଖା ନେତୃତ୍ୱ ଯୋଉମାନେ ଅଛନ୍ତି, ଯୋଉମାନଙ୍କ ଜନାଧାର ରହିଛି, ସେମାନେ ନେତୃତ୍ୱ ନେବେ, ସେମାନେ ସ୍ଥିର କରିବେ ଯେ କିଭଳି ଦିନ ଆଗାମୀ ରଣନୀତି ହେବ। ଆଜି ଚୂଡ଼ାନ୍ତ, ଆଜି ଅବସ୍ଥା ଆଜି ସ୍ଥିର ହୋଇଯିବ। କାଲିର ଘୋଷଣା ଅନୁଯାୟୀ ଆଜି ହୁଏତ ଗଣମାଧ୍ୟମ ନେତାମାନେ ବିବୃତ୍ତି ଦେଇଦେବେ କଣ ନିଷ୍ପତ୍ତି ହେବ। ଆଜି ଆପଣ ମିଟିଂ ପରେ ଏକଥାର ସୂଚନା ପାଇବେ।
ବିଲକୁଲ, ନିହାତି ଭାବରେ ଅପେକ୍ଷା ରହିବ କଣ ନିଷ୍କର୍ଷ ବାହାରୁଛି ବୈଠକରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶେଷଦେବ ନନ୍ଦ, ଚାଷୀ ନେତା, ଆମ ସହିତ ତମାମ ଆଲୋଚନା କରୁଥିଲେ। ଆସନ୍ତାକାଲି ରାଜଧାନୀର ରାଜରାସ୍ତାରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ଦୁଇ ଦଳ ରାଜଧାନୀରେ ବିଶାଳ ସମାବେଶ ଓ ଶୋଭାଯାତ୍ରା କରିବାକୁ ଯାଉଛନ୍ତି। ଏହାକୁ ନେଇ ରାଜଧାନୀର ରାଜନୀତି ବେଶ୍ ସରଗରମ ହୋଇଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଜେପି ପ୍ରାୟ 2 ମାସ ହେଲା ଆନ୍ଦୋଳନ ଜାରି ରଖିଛି। ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଆନ୍ଦୋଳନକୁ ଜୋରଦାର କରିବାକୁ ଆସନ୍ତାକାଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଏଥିରେ 10,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଦଳ ଯୋଜନା କରିଛି। ରାମ ମନ୍ଦିର ଛକରୁ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ପିଏମଜି ଅଭିମୁଖେ ଯିବ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଓ ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏପଟେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ବିଜେଡି କେନ୍ଦ୍ର ସରକାରଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇଛି। ଯୁବ, ଛାତ୍ର ଓ ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଉଛି। ତିନି ଛାମୁଆ ସଂଗଠନର କର୍ମୀ ଯେପରି ସବୁ ଜିଲ୍ଲାରୁ ଆସିବେ, ସେଥିପାଇଁ ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଶୋଭାଯାତ୍ରାରେ 20,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଯୋଜନା ହୋଇଛି। ତେବେ ବିଜେଡିର ଶୋଭାଯାତ୍ରା ନିକୋ ପାର୍କ ଛକରୁ ବାହାରି ସଚିବାଳୟ ମାର୍ଗରେ କେଶରୀ ସିନେମା ହଲ୍ ସାମ୍ନା ଯାଏ ଯିବ। ଗୋଟିଏ ଦିନରେ ଦୁଇଟି ରାଜନୈତିକ ଦଳର ସମାବେଶ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏଥିପାଇଁ ହୋଇଛି। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। 10 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହୋଇଥିବା ଏହି ବୈଠକରେ ପାଖାପାଖି 10ଟି ପ୍ରସ୍ତାବ ପାରିତ ହୋଇଛି। ଏସ୍ସିବିକୁ ବିଶ୍ୱସ୍ତରୀୟ ଲାଗି ପଥ ପରିଷ୍କାର ହୋଇଛି। ମଙ୍ଗଳବାର ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ଡାକ୍ତରଖାନା ମହାବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଆଭିମୁଖ୍ୟ ସରକାର ରଖିଥିଲେ, ତାକୁ କାର୍ଯ୍ୟାନ୍ୱୟନ ପାଇଁ ଏକ ପ୍ରସ୍ତାବରେ ମୋହର ବାଜିଛି। ପଞ୍ଚାୟତ ପୋଖରୀଗୁଡ଼ିକର ପରିଚାଳନା ଭାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ମାଛ ଚାଷ ପାଇଁ ପୋଖରୀର ନିଲାମ ପ୍ରକ୍ରିୟା ଏସ୍ଏଚ୍ଜି ଦ୍ୱାରା ହିଁ କରାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ବେଶ୍ ଗୁରୁତ୍ୱ ବହନ କରିଛି। ତେବେ ଏହାସହ ଏସ୍ସିବି ମେଡିକାଲ କଲେଜର ନବୀକରଣ ପ୍ରକଳ୍ପ ପାଇଁ ପୂର୍ବରୁ ଡକାଯାଇଥିବା ଟେଣ୍ଡରରେ ମନୋନୀତ ହୋଇଥିବା ଏଲ୍ଆଣ୍ଡଟି ସଂସ୍ଥାକୁ କାର୍ଯ୍ୟାଦେଶ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେପରି ଭୁଆଶୁଣୀରେ ବିଏମ୍ସି ପକ୍ଷରୁ ହେବାକୁ ଥିବା ବାୟୋ ମାଇନିଂ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏହା ବାଦ ନଗର ଉନ୍ନୟନ, ପରିବହନ ଓ ପୂର୍ତ୍ତ ବିଭାଗର ଆଉ କିଛି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ରେ ଯେଭଳି ଭାବରେ 10ଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି ଏବଂ ଏସ୍ସିବି, ବଡ଼ କଥା ହେଉଛି ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଲାଗି ପଥ ପରିଷ୍କାର ହେଇଛି।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସମସ୍ତ କ୍ୟାବିନେଟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ବର୍ତ୍ତମାନ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଜାରି ରହିଛି, ସେଥିପାଇଁ କ୍ୟାବିନେଟର ନିଷ୍ପତ୍ତିରେ କଣ କଣ ସବୁ ବଡ ନିଷ୍ପତ୍ତି ନିଆଯାଇଛି ସେ ବିଷୟରେ କୌଣସି ସବିଶେଷ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ସୂଚନା ରହିଛି ସେଥିରେ ସିଏମଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପଞ୍ଚାୟତରାଜ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ, ପରିବହନ ବିଭାଗ ସହିତ ଅନ୍ୟ କିଛି ବିଭାଗର ପ୍ରାୟ 10ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଥିବା ଯାହା ସୂଚନା ରହିଛି। ଏହା ସହିତ ଆଉ ଗୋଟେ କଥା ଯଦି ଆମେ ଦେଖିବା, ସୂଚନା ମୁତାବକ ଏସସିବି କଲେଜକୁ ଯୋଉ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଯେଉଁ ଅଣ୍ଟା ଭିଡ଼ିଥିଲେ, ଯେଉଁ ଆଭିମୁଖ୍ୟ ରଖିଥିଲେ, ସେଇ ପ୍ରସ୍ତାବ ଉପରେ ମୋହର ବାଜିଥିବା ସୂଚନା ରହିଛି। ଯେହେତୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏସସିବି କଲେଜକୁ ବା ଏସସିବି ମହାବିଦ୍ୟାଳୟକୁ ଗୁରୁତ୍ୱ ଦେଇ ଆସିଥିଲେ ଏବଂ ତାକୁ ବିଶ୍ୱସ୍ତରୀୟ କରିବାକୁ ତାଙ୍କ ପରିକଳ୍ପନାକୁ ସେ ଚାହୁଁଥିଲେ ଯେ କିଭଳି ଏଇଟା ହବ, ସେଇ ଅନୁସାରେ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ରଖିଥିଲେ ସେଇ ପ୍ରସ୍ତାବରେ ଗତକାଲି ମୋହର ବାଜିଥିବା ସୂଚନା ରହିଛି। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ସାର୍ବଜନୀନ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ରିପୋର୍ଟର ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା Bagchi Karunashraya city space and home care service. ରାଜ୍ୟରେ କର୍କଟ ରୋଗୀଙ୍କ ମାଗଣା ଚିକିତ୍ସା ସୁବିଧା ପାଇଁ ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ମୁଖ୍ୟ ଶାସନ ସଚିବ Suresh Chandra Mohapatra Bagchi Karunashraya city space and palliative home care ସର୍ଭିସର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାର ବାଙ୍ଗାଲୁରୁସ୍ଥିତ ବାଙ୍ଗାଲୋର ସ୍ପାଇସ୍ ଟ୍ରଷ୍ଟ ଏବଂ ବାଗଚିସ୍ ଅଫ୍ ଓଡ଼ିଶା କ୍ୱାର୍ଟର୍ସର ମିଳିତ ଆନୁକୂଲ୍ୟରେ ଏହା କରାଯାଇଛି। ସାଧାରଣ କର୍କଟ ରୋଗୀଙ୍କ ମୌଳିକ ଚିକିତ୍ସା ସୁବିଧା ପୂରଣ କରିବାରେ ଏହା ସହାୟକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ବାଗଚି ଦମ୍ପତି ଏହି ସଂସ୍ଥାକୁ 130 କୋଟି ଟଙ୍କା ପ୍ରଦାନ କରିଥିଲେ। ସେହିପରି ରାଜ୍ୟ ସରକାର ବିନା ମୂଲ୍ୟରେ 20 ଏକର ଜମି ଯୋଗାଇ ଦେଇଥିଲେ। ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟରେ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟ ସମାପ୍ତ ହେବ। ପାଇଲଟ ପ୍ରକଳ୍ପ ଭାବେ ଗତ ଅକ୍ଟୋବର 18 ତାରିଖରୁ ଏହି ଚିକିତ୍ସାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ପ୍ରାଥମିକ ଭାବେ 72 ଜଣ ରୋଗୀ ସେମାନଙ୍କର ଘରେ ପାଲିଆଟିଭ୍ କେୟାର ଏବଂ 7 ଜଣ କଟକରେ ଚିକିତ୍ସିତ ହୋଇଥିଲେ। ଏହି ଅବସରରେ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କାର୍ଯ୍ୟକ୍ରମରେ ସୁବ୍ରତ ବାଗଚି, ସୁସ୍ମିତା ବାଗଚି, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ, ଡକ୍ଟର ବବିତା ମାର୍କେ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରୀନିବାସରୁ 10 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପଞ୍ଚାୟତ ହାଇସ୍କୁଲ ବାଲିପଟା ସ୍ଥିତ ଛାତ୍ରୀନିବାସରୁ 10 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ବିଦ୍ୟାଳୟ ଓ ଛାତ୍ରାବାସରେ କରୋନା ଟେଷ୍ଟିଂ କରାଯାଇଥିଲା। ବାଲିପଟା ସ୍ଥିତ ଛାତ୍ରୀନିବାସରେ 63 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସମସ୍ତ ଆବାସିକ ବିଦ୍ୟାଳୟରେ 10 ଦିନରେ ଥରେ ଏବଂ ଅଣ ଆବାସିକ ବିଦ୍ୟାଳୟରେ ମାସକୁ ଥରେ କରୋନା ଟେଷ୍ଟ କରିବାକୁ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଦିନ ହେବ ଆମ ଜିଲ୍ଲାରେ କୋଭିଡ-19 ରୋଗୀମାନଙ୍କ ସଂଖ୍ୟା ବହୁତ କମିଯାଇଛି। ତା ସତ୍ତ୍ୱେ ବି ଆମର ବର୍ତ୍ତମାନ ରୁଟିନ୍ ସର୍ଭେଲାନ୍ସ ବା ଟେଷ୍ଟିଂ ଚାଲିଛି। ଗତକାଲି ବାଲିପଟା ହାଇସ୍କୁଲରେ ଗୋଟେ ଗାର୍ଲସ ହଷ୍ଟେଲରେ ସେଇଠି ଆମର ଟେଷ୍ଟିଂ ଚାଲିଥିଲା। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ 10 ଜଣ ଝିଅ ପିଲାଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ ସେ ସ୍କୁଲ ଭିତରେ ତାଙ୍କୁ ସେଠି ଆଇସୋଲେସନ୍ ରଖାହେଇଛି। ମୁଁ ଏଠି କହିବାକୁ ଚାହେଁ ଯେ ଆମ ଜିଲ୍ଲାରେ ଯେତିକି RT-PCR positive ବାହାରୁଛନ୍ତି, ତା ଭିତରୁ 5% ଜେନମ୍ ସିକ୍ୱେନ୍ସିଂ ପାଇଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରକୁ ପଠା ହେଉଛି। ଆମର ବର୍ତ୍ତମାନ ସୁଦ୍ଧା ନୂଆ କୌଣସି ଷ୍ଟ୍ରେନ୍ ଡିଟେକ୍ଟ ହେଇନାହିଁ। ଏଥିରେ କେହି ଭୟଭୀତ ହେବାର କାରଣ ନାହିଁ। ସମସ୍ତେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ବାରମ୍ବାର ଧୋଇବା, କୌଣସି ଭିଡ଼ ଜାଗାକୁ ଯିବା ନାହିଁ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତ ମାନେ ମାସ୍କ ପିନ୍ଧନ୍ତୁ ଆଉ ଗ୍ୟାଦରିଂସକୁ ଆଭଏଡ୍ କରନ୍ତୁ। ଆମେ ଏଟାକୁ ଲାଇଟଲି ନେଇପାରିବୁ ନାହିଁ। କୋଭିଡ-19 ଫର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍କୁ ଆମକୁ ମନେ ପକାଇବାକୁ ପଡ଼ିବ। ଯେମିତି ଆଗରୁ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେଉଥିଲା, ବର୍ତ୍ତମାନ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ।
ଅନୁଗୁଳରେ ବି ସମସ୍ତଙ୍କ ସହଯୋଗରେ ଆମେ ତାର ମୁକାବିଲା କରିଆସୁଛୁ। ବିଗତ କିଛି ଦିନରେ ଅନୁଗୁଳରେ ସଂକ୍ରମଣ ଅଲମୋଷ୍ଟ ଜିରୋ ଥିଲା, ବଟ୍ କାଲି ଆମର ନର୍ମାଲ ରୁଟିନ୍ ସ୍କ୍ରିନିଂ ବେଳେ ଏକ ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନରେ 10ଟି ପଜିଟିଭ୍ ବାହାରିଛି। ତେଣୁ ଆମେ ସର୍ବସାଧାରଣଙ୍କୁ ଅନୁରୋଧ କରିବୁ, ଇତିମଧ୍ୟରେ ସମସ୍ତେ ଟିକେ ଆଶ୍ୱସ୍ତ ହେଇଯାଇଛନ୍ତି, ଆମେ ପୁନର୍ବାର କୋଭିଡ଼ର ଯାହା ସବୁ ନିୟମାବଳୀ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା। ତତ୍ସହିତ ମୁଁ ଅନୁରୋଧ କରିବି କି ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଯୋଗ୍ୟ ସେମାନେ ନିଶ୍ଚିତ ଭାବରେ ନିଜର ଦୁଇଟି ଡୋଜ୍ କମ୍ପ୍ଲିଟ୍ କରିବେ।
ବ୍ରିଟେନ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରିସବେନରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଚାଲିଛି ଆସେସ୍ ସିରିଜର ପ୍ରଥମ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଥିବା ଇଂଲଣ୍ଡ ଟିମ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପ୍ରଥମ ଇନିଂସର ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି ଇଂଲଣ୍ଡର ରୋରି ବର୍ନ। ମିଚେଲ ଷ୍ଟାର୍କ ଶିକାର ହୋଇଛନ୍ତି। ଅଧିନାୟକ ଜୋ ରୁଟ୍ ଏବଂ ଡେଭିଡ୍ ମିଲାନ, ବେନ୍ ଷ୍ଟୋକ୍ ବି ଶୀଘ୍ର ପାଭିଲିୟନ ଫେରିଛନ୍ତି। ତେବେ ଓଲି ପପ୍ ଓ ଜସ୍ ବଟଲର ପାଳି ସମ୍ଭାଳିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେମିତି ଆମେ ପୂର୍ବ ବୁଲେଟିନରେ ବି ଆଲୋଚନା କରୁଥିଲେ, ବର୍ତ୍ତମାନ ବିଶ୍ୱ କ୍ରିକେଟର ଯେତେବେଳେ ଦୁଇଟି ଶକ୍ତିଶାଳୀ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ ଆରମ୍ଭ ହୋଇଯାଇଛି, ସମସ୍ତଙ୍କ ନଜର ୟାର ଉପରେ ରହିଛି ଏବଂ ଆଜିର ମ୍ୟାଚ୍କୁ ନେଇକି ଉଭୟ ଦଳର ପ୍ରଦର୍ଶନକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯୋଉ ଆସେସ୍ ସିରିଜ ଷ୍ଟାର୍ଟ ହେଇଛି ଆଜି, ଟସ୍ରେ ଜିଣି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ଯୋଉ ଇଂଲଣ୍ଡ ନେଇଥିଲା, ତାକୁ ଭୁଲ ପ୍ରମାଣିତ କରିଛନ୍ତି ଅଷ୍ଟ୍ରେଲିଆ ବୋଲର ମାନେ। ଆଉ ସେମାନେ ଘରୋଇ ୱିକେଟର ସମ୍ପୂର୍ଣ୍ଣ ଫାଇଦା ଭାବରେ ଉଠେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 5ଟି ୱିକେଟ ଅକ୍ତିଆର କରିନେଲେଣି। ଆଉ ଯାହା ବି ହଉ, ଷଷ୍ଠ ୱିକେଟ ଯୋଡିରେ ଜସ୍ ବଟଲର ଆଉ ପୋପ୍ କିଛିଟା ଇନିଂସ ସଜାଡ଼ିବାର ଦାୟିତ୍ୱ ନେଇଛନ୍ତି। 40ରୁ ଉର୍ଦ୍ଧ୍ୱ ରନ୍ ସେମାନେ ଯୋଗ କରିସାରିଲେଣି, 45 ରନ୍ କି ଆହୁରି ଅଧିକା ରନ୍ ଯୋଗ କଲେଣି ଆ ଭିତରେ। ଆଉ 60 ରନରେ ଚତୁର୍ଥ ପଞ୍ଚମ ୱିକେଟର ପତନ ଘଟିଥିଲା। ତେଣୁ ଯେତିକି ଦେଖାହଉଛି, ଅଷ୍ଟ୍ରେଲିଆ ପେସ୍ ବୋଲର ବର୍ତ୍ତମାନ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିଛନ୍ତି। ଯେମିତିକି ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ କୌଣସି ରନ୍ କରିବା ପୂର୍ବରୁ ଜୋ ରୁଟକୁ ସେମାନେ ପାଭିଲିୟନକୁ ଫେରାଇ ଦେଇଥିଲେ। ବେନ୍ ଷ୍ଟୋକ୍ ମଧ୍ୟ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଦଳକୁ ଆସିଲେ, ସିଏ ମଧ୍ୟ କିଛି ପ୍ରଭାବ ଛାଡି ପାରିନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ କବ୍ଜାରେ ରହିଛି ପ୍ରଥମ ଟେଷ୍ଟର ପ୍ରଥମ ସେସନ।
ମିଚେଲ ଷ୍ଟାର୍କଙ୍କ କଥା ଯଦି କହିବା, ତାଙ୍କର ଘାତକ ବୋଲିଂ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, କାହିଁକିନା ପ୍ରଥମ ବଲ୍ରେ ଯେଉଁଭଳି ଭାବରେ ସେ ଇଂଲଣ୍ଡକୁ ଝଟକା ଦେଇଥିଲେ ଏବଂ ରୋରି ବର୍ନ ଆଉଟ୍ ହେଇଥିଲେ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ।
ନିଶ୍ଚିତ ଭାବରେ ମିଚେଲ ଷ୍ଟାର୍କ ଗୋଟେ ୱିକେଟ ନେଇଛନ୍ତି। ପ୍ରଥମ ବଲରେ ସେ ୱିକେଟ ନେବାଟା ନିଶ୍ଚିତ ଭାବରେ ଗୋଟେ ଧକ୍କା, କାରଣ ଖେଳ ଆରମ୍ଭ ହେବା ମାନେ ପ୍ରଥମ ବଲରେ ଗୋଟେ ୱିକେଟ ନେବା ଗୋଟେ ମାନସିକ ଚାପର ବଶବର୍ତ୍ତୀ ହୁଏ ଗୋଟେ ଟିମ୍, ଏବଂ ସେଇ ଚାପରୁ ମୁକୁଳି ପାରିନାହିଁ ଇଂଲଣ୍ଡ ଦଳ, କାରଣ ତାପରେ ପରେ ପାଟ୍ କମିନ୍ସ ଏବଂ ହେଜଲଉଡ ଦୁଇ ଦୁଇଟି ୱିକେଟ ଅକ୍ତିଆର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାପରେ ରହିଛି ଇଂଲଣ୍ଡ। କେମିତି ମୁକୁଳିବ, ସେ ଇନିଂସ ସଜାଡ଼ିବା ଦାୟିତ୍ୱ ବର୍ତ୍ତମାନ ଜସ୍ ବଟଲର ଏବଂ ପୋପ୍ ନେଇଛନ୍ତି। ଦେଖାଯାଉ ଆଗକୁ କଣ ହେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ରାତି ପାହିଲେ ବାହାଘର, ଆଜି ମେହେନ୍ଦି ଫଙ୍କସନ, ନରେ ପଡ଼ିବ ହାତ ଗଣ୍ଠି, ଏକାଠି ହେବେ ଲଭବର୍ଡ। ରାଜସ୍ଥାନ ସବାଇ ମାଧୋପୁର ଜିଲ୍ଲା ସ୍ଥିତ ସିକ୍ସ ସେନ୍ସ ବରୱାରା ଫୋର୍ଟରେ କ୍ୟାଟ୍ରିନା ଓ ଭିକିଙ୍କ ବିବାହ ଚାଲିଛି ଉତ୍ସବ। କାଲି ଥିଲା ସଙ୍ଗୀତ, ଆଜି ମେହେନ୍ଦି ଫଙ୍କସନ। ରାଜସ୍ଥାନରେ ପହଞ୍ଚିବା ପରେ ଲଭବର୍ଡଙ୍କୁ ସ୍ୱାଗତ କରାଯାଇଥିଲା, ଜୋରଦାର ସ୍ୱାଗତ କରାଯାଇଥିଲା ତାଙ୍କୁ। 9 ତାରିଖରେ ରାଜସ୍ଥାନର ସବାଇ ମାଧୋପୁର ସିକ୍ସ ସେନ୍ସ ଫୋର୍ଟ ବରୱାରାରେ ଉଭୟଙ୍କର ରୟାଲ ୱେଡିଂ ହେବ। ତେବେ 2021ର ବଲିଉଡର ସବୁଠାରୁ ଏହା ହେଉଛି ବଡ଼ ବିବାହ। ଯୋଗଦେବେ 120 ବଛା ବଛା ଅତିଥି, ବଲିଉଡର ବହୁ ନାମୀ ଦାମୀ ସେଲିବ୍ରିଟି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ପାଠ୍ୟପୁସ୍ତକ ବଣ୍ଟନ। ଭୁବନେଶ୍ୱର ସ୍ଥିତ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ 16ତମ ପର୍ଯ୍ୟାୟରେ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଛି। ଏହାସହ କୋଭିଡର ମୁକାବିଲା ପାଇଁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଯେମିତି ପାଠପଢ଼ାରେ କୌଣସି ବ୍ୟାଘାତ ନ ଉପୁଜେ, ସେନେଇ ସେମାନଙ୍କୁ ଖାଦ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା ଏବଂ ଭୋଗରାଇ ବ୍ଲକର ମୋଟ 84 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ଇତ୍ୟାଦି ବଣ୍ଟନ କରାଯାଇଛି। ଏହାକୁ ପାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଖୁସି ପ୍ରକଟ କରିବା ସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଭଳି ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି।
କଟକଣା ଭିତରେ ମଧ୍ୟ ପିଲାମାନେ ଘରେ ରହି ପାଠ ପଢ଼ି ପାରୁଛନ୍ତି କିମ୍ବା ତାଙ୍କର ଖାଦ୍ୟ, ଡ୍ରେସ୍, ବହିପତ୍ର ସବୁ ପାଉଛନ୍ତି। ସୁବିଧା ସମୟ ମାନେ ସବୁ ସୁବିଧା ସୁଯୋଗ ପାଉଛନ୍ତି। ସେଥିପାଇଁ ସାମନ୍ତ ସାର୍ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାରଙ୍କୁ, ଅଚ୍ୟୁତ ସାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମେ ହଷ୍ଟେଲରେ ଥିଲାବେଳେ ବି ଆମକୁ ସାର୍ ଫ୍ରିରେ ବହିପତ୍ର, ଖାଦ୍ୟ ଇତ୍ୟାଦି ଦେଉଥିଲେ। ଆମେ ଏଇଠି ରହିଲା କରୋନା କଟକଣା ଯୋଗୁଁ ଏଇଠି ଘରେ ରହିଲାକୁ ବି ସାମନ୍ତ ସାର୍ ଆମକୁ ଯୋଗାଇ ଦେଉଛନ୍ତି, ବହିପତ୍ର, ଖାଦ୍ୟ ଇତ୍ୟାଦି ସବୁ ଯୋଗାଇ ଦେଉଛନ୍ତି। ସେଇଥିପାଇଁ ମୁଁ ଅଚ୍ୟୁତ ସାରଙ୍କୁ ଧନ୍ୟବାଦ ଜଣାଉଛି।
ସାମନ୍ତ ସାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, ଯାହାକି 16 ମାସ ଧରି କରୋନା କଟକଣା ସମୟରେ ଗରିବ ଆଦିବାସୀ ପିଲାଙ୍କ ପାଇଁ ଯେମିତି କିସ୍ରେ ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ଆଦିବାସୀ ପିଲାମାନେ ଯେମିତି ପାଠ ପଢ଼ୁଥିଲେ, ତାହା ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟରେ ରହି ପିଲାମାନେ ଘରେ ଘରେ ରହି ସେ ସୁବିଧା ପାଇପାରୁଛନ୍ତି ଏବଂ ଖାତା, ବହିପତ୍ର, ଡ୍ରେସ୍ ଇତ୍ୟାଦି ସାମଗ୍ରୀ ସବୁ ସୁବିଧାରେ ପାଇପାରୁଛନ୍ତି ଏବଂ ସୁବିଧାରେ ପାଠ ମଧ୍ୟ ପଢ଼ିପାରୁଛନ୍ତି। ଏତିକି କହି ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବୁଲେଟିନ୍ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।